ବଲାଙ୍ଗୀର କଣ୍ଟାବାଞ୍ଜି ରେଳ ଷ୍ଟେସନରୁ ଏକ ୱାଗନରୁ 12ଟି ଅଫୁଟା ବୋମା ଜବତ ହୋଇଛି। କଣ୍ଟାବାଞ୍ଜି ଷ୍ଟେସନରେ ୱାଗନର ଯାଞ୍ଚ କରାଯାଉଥିବା ବେଳେ ଏହି ବୋମା ଜବତ ହୋଇଛି। ରବିବାର ଏକ ଟ୍ରେନ୍ କଣ୍ଟାବାଞ୍ଜି ଷ୍ଟେସନକୁ ଆସିଥିବା ବେଳେ ଗୋଟିଏ ୱାଗନରେ 12ଟି ବୋମା ଥିବା ଅଧିକାରୀମାନେ ଦେଖିବାକୁ ପାଇଥିଲେ। ଏହାକୁ ଜବତ କରାଯାଇ ଏହା କେଉଁଠାରୁ ଆସିଲା, କାହାର, ଏ ସମ୍ପର୍କରେ ତଦନ୍ତ କରାଯାଇଛି। ସଇଁତଳା ବଡ଼ମାଲ ଗୋଳାବାରୁଦ କାରଖାନାରେ ବୋମା ବୋଲି ଜଣାପଡ଼ିବା ପରେ ତାହା ଫେରାଇ ଦିଆଯାଇଛି। ତେବେ ରେଳ ୱାଗନ ଭିତରୁ ବୋମା କେମିତି ଆସିଲା ତାକୁ ନେଇ ଚର୍ଚ୍ଚା ହେଉଛି। ତେବେ ରେଳ ୱାଗନ ଭିତରେ ଏଭଳି ଗୋଟିଏ ବୋମା ଠାବ ହୋଇଛି ଏବଂ ତାହା ଜଣାପଡ଼ିବା ପରେ ବର୍ତ୍ତମାନ ଚର୍ଚ୍ଚା କେମିତି ରେଳ ୱାଗନ ଭିତରୁ 12ଟି ବୋମା ମିଳିଛି। ଏ ବାବଦରେ ଅଧିକ ସୂଚନା ପାଇଁ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନୂତନ, ବଲାଙ୍ଗୀର କଣ୍ଟାବାଞ୍ଜି ଷ୍ଟେସନରୁ ଯାଞ୍ଚ ବେଳେ ଗୋଟିଏ ରେଳ ୱାଗନରୁ 12ଟି ଅଫୁଟା ବୋମା ଜବତ ହୋଇଛି। କୁଆଡ଼େ ଯାଉଥିଲା, କେମିତି ସୂଚନା ମିଳିଲା, କ'ଣ ଏ ବାବଦରେ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ମନିକା,
ଅତି ସାଂଘାତିକ କଥା, କାରଣ ଯେଉଁଭଳି ଭାବରେ ରେଳ ୱାଗନ ଭିତରକୁ କେବଳ ଯଦି ବଡ଼ମାଲର ଯୋଉ ଗୋଳାବାରୁଦ କାରଖାନା ଅଛି ସେଥିରେ ଟ୍ରେନ ବଗିରୁ ଜାରି ଯାଇଥାଏ ବାହାରକୁ ଏବଂ ତା ଭିତରକୁ କିଭଳି ଭାବରେ ଯାହା ସୂଚନା ରହିଛି, ଏଇ ଟ୍ରେନଟି ଟିଟିଲାଗଡ଼ରୁ ବାହାରିକି କଣ୍ଟାବାଞ୍ଜି ଯାଇଥିଲା ଏବଂ କଣ୍ଟାବାଞ୍ଜିରେ ଚାଉଳ ଯାହା ଓହ୍ଲେଇଥିବା ସେଠାରେ ଜଣାପଡିଛି। ତେବେ ଚାଉଳ ବୋଝେଇ ହେଇଥିବା ଟ୍ରେନ ବଗି ଭିତରକୁ କିଭଳି ଭାବରେ ବୋମା ଆସିଲା ତାକୁ ନେଇ ବଡ ପ୍ରଶ୍ନ ସବୁଠାରୁ ବର୍ତ୍ତମାନ ଉଠିଛି। ଏ ନେଇକି ଆମେ ଯେତେବେଳେ ଷ୍ଟେସନ ମ୍ୟାନେଜର କଥା କୁହାଯାଉ କିମ୍ବା ଯୋଉ ବଡ଼ମାଲ ଅଧିକାରୀ ଅଛନ୍ତି ତାଙ୍କ କଥା କୁହାଯାଉ, ତାଙ୍କ ସହିତ ଆଲୋଚନା କରିଥିଲୁ, କୌଣସି ପ୍ରକାର ସୂଚନା ମିଳିପାରିନି। କିନ୍ତୁ ଅତି ସଙ୍ଗୀନ ଘଟଣା, ଯେହେତୁ ବୋମା ଭିତରକୁ ଆସିଛି, କିଭଳି ଭାବରେ ସେ ତାଙ୍କୁ ବାହାର କରିଥିଲେ। ଯେତେବେଳେ ଯାଞ୍ଚ କରାଯାଇଥିଲା, ପ୍ରତିଦିନ କଣ୍ଟାବାଞ୍ଜି ଷ୍ଟେସନରେ ଯୋଉ ସବୁ ଟ୍ରେନ ଆସିଥାଏ, ବଗି ଗୁଡ଼ିକୁ ଆସିଥାଏ, ତାକୁ ସିଆରପିଏଫ, ଆରପିଏଫ ବାଲେ ଏବଂ ଯୋଉ ରହିଛନ୍ତି ଷ୍ଟେସନ କର୍ମଚାରୀ ସମସ୍ତେ ମିଶିକି ଯାଞ୍ଚ କରିଥାନ୍ତି ଏବଂ ସେହି ସମୟରେ ହିଁ ଏହି ଯୋଉ ବୋମା ଥିବା କଥା କୁହାଯାଉଛି ଏବଂ ତାକୁ ଜବତ କରାଯାଇଥିଲା। ଜବତ କଲା ପରେ ଗୋଲାବାରୁଦ ଅଧିକାରୀଙ୍କ ଯୋଉ କାରଖାନା ରହିଛି ତାଙ୍କ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ପରେ ତାଙ୍କୁ ଫେରେଇ ଦିଆଯାଇଛି। ଯଦି କହିବା ଗୋଲାବାରୁଦ କାରଖାନାର ଯଦି ଏହି ଯୋଉ ବୋମାଟି, ତାହେଲେ ତାହା କିଭଳି ଭାବରେ ଟ୍ରେନର ସିଙ୍ଗଲ ବଗିକୁ ଆସିଲା ଏବଂ ଗୋଟେ କ୍ୟାରେଜରେ 12ଟି ଯୋଉ ବୋମା ଥିଲା, ସେ କେବଳ 12ଟି ଥିଲା ନା ଆଉ ବି ବଗିରେ କିଛି ଥିଲା କିମ୍ବା ଏଭଳି ଭାବରେ ଅନ୍ୟ ଟ୍ରେନରେ ମଧ୍ୟ ଚାଲାଣ ହେଉଥିଲା, ତ ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ ରହିଛି। ଯଦି କହିବା ଗୋଲାବାରୁଦ କାରଖାନା ଯୋଉ ବଡ଼ମାଲର ରହିଛି ବଲାଙ୍ଗୀର ଜିଲ୍ଲାରେ, ସେଠାରେ 13ଟି ପ୍ରକାରର ଯୋଉ ବୋମା, ବିଭିନ୍ନ ପ୍ରକାର ବୋମା ତିଆରି ହୁଏ ସମ୍ପୂର୍ଣ୍ଣ ଭାବେ 13ଟି। ଏବଂ ଏଇ ଯୋଉ ବୋମା ବାହାରିଛି, ଯାହା କୁହାଯାଉଛି ଯେ ସେଲ୍ 155 mm HEBT ଦୁଇ ପ୍ରକାର ରହିଛି 155 mm ର, ଗୋଟେ ରହିଛି ସେଲ୍ 155 mm HEBT ଏବଂ ଆଉ ଗୋଟେ ସେଲ୍ 155 mm ର HE, ଯାହାକି ଗୋଟେ ଟ୍ରେନିଂ ପାଇଁ ବ୍ୟବହାର ହୋଇଥାଏ, ଯାହାର ଦୂରତା ରହିଛି 18 କିଲୋମିଟର ଏବଂ ଯୋଉ ଅନ୍ୟଟି ରହିଛି HEBT, ତାକୁ ବ୍ୟବହାର କରାଯାଇଥାଏ ଆଟାକ୍ ପାଇଁ, ଯାହାକି ଯୁଦ୍ଧ ସମୟରେ ବ୍ୟବହାର କରାଯାଇଥାଏ, ତାହାର ଯୋଉ ରହିଛି 30 କିଲୋମିଟର ଦୂରତା। ତେବେ ଏହା ଭିତରୁ ଦୁଇ ଭିତରୁ କୋଉଟା ଯୋଉଥିଲା ଟ୍ରେନରେ, ତାହା ବର୍ତ୍ତମାନ ବଡ ଯୋଉ ଗୋଲାବାରୁଦ କାରଖାନାର ଅଧିକାରୀ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଏଇଭଳି ଭାବରେ ବୋମା ଟ୍ରେନରେ ଯିବାଟା କୌଣସି ବଡ ଏକ ଘଟଣା।
ନିଶ୍ଚୟ। ବର୍ତ୍ତମାନ ଯଦିଓ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ, ସଇଁତଳା ବଡ଼ମାଲ ଗୋଳାବାରୁଦ କାରଖାନାରେ ବୋମାଗୁଡ଼ିକ ଜଣାପଡ଼ିବା ପରେ ୟାକୁ ଫେରାଇ ଦିଆଯାଇଛି ଏବଂ ଏ ରେଳ ୱାଗନ ଭିତରକୁ ଏ ବୋମା କେମିତି ଆସିଲା, କିଏ ଆଣିଲା, ୟାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଅଧିକାରୀଙ୍କ ପ୍ରତିକ୍ରିୟା ପରେ ହିଁ ସ୍ପଷ୍ଟ ହେବ ପ୍ରକୃତ ତଥ୍ୟ କ'ଣ। ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର ଆମ ସହିତ ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।